ଆପଣ କିଏ
ସେ ମୁଁ ଅନ୍ୟ ପିଲାଠାରୁ ଗୋଟେ ଆଇଡ଼ି ଆଣିଥିଲି। ସେ ତାରେ ଆକାଉଣ୍ଟ ଦେବାକୁ ପଡ଼ିଥିଲା। ସେ ଆକାଉଣ୍ଟରେ ଆପଣଙ୍କର ଆଭିଏଟର ଯେଉଁ ଆକାଉଣ୍ଟଟା ଅଛି, ତା ଦେହରେ ଡିପୋଜିଟ୍ କରିବାକୁ ପଡ଼ିବ ପଇସା। ତା ଦେହରେ ଡିପୋଜିଟ୍ କଲେ ଆପଣଙ୍କର ଯାହା ଧରାଯାଉ ଖେଳିଲା ଭିତରେ ଯଦି ଜିତିଲେ ଆପଣଙ୍କର ଆକାଉଣ୍ଟକୁ ଯିବ, ତାକୁ ୱିଡ୍ରୋ ମାରିବାକୁ ପଡ଼ିବ। ତା'ର ଗୋଟେ ଅଛି ଇଏ, ସେଇଟା ହେଉଛି ହେଲା ପରେ ଆପଣ ସେଟାକୁ ଆପଣ ୱିଡ୍ରୋ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ଗଲା। ଆଉ କ'ଣ ଅଛି, ଯଦି ହାରିଗଲେ ଆପଣ, ସେଇଟା ଆପଣଙ୍କର ଆକାଉଣ୍ଟରୁ କଟିଯିବ ଆଉ।
ପ୍ରଥମ ଆମାଉଣ୍ଟ କେତେ ଆପଣ ଜିତିଲେ, ତାପରେ ଲୋଭ ଆସିଲା?
ସେମିତି କିଛି ନାହିଁ, ସବୁବେଳେ ହାରିବା ଜିତିବା ଅଳ୍ପ। ଧରାଯାଉ 5000 ଆସିଲା, ପୁଣି 5000 ଆପଣ ଯଦି ଇଏ କଲେ, ପୁଣି ସେ 5000 ବି ଚାଲି ଯାଉଥିଲା। ଏମିତି ହେଇକରି ଆମର ଆକାଉଣ୍ଟ ଭିତରେ ହେଇଯାଇଛି, ଫ୍ରିଜ୍ ହେଇଯାଇଛି। ଆଉ ମତେ ହେଲା 5500। ବୃତ୍ତିରେ କିଛି ଫରକ ନାହିଁ।
କ'ଣ କରନ୍ତି ଆପଣ?
ଆମ ରାଜମିସ୍ତ୍ରୀ, ଠିକାଦାର। ହଁ, ଡେଲି 5000, 1500 ଏମିତି କିଛି ନାହିଁ, ଆମର ଠିକା କାମ ସବୁ, ଠିକାଦାର। ନାଇଁ, ଏଇଟା ଯେଉଁ ବର୍ଷେ କି ହେବ ଖେଳିଲୁଣୁ, ସେ ବର୍ଷକ ଭିତରେ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି, ତା ଦେହରେ କିଛି ବଡ଼ ଆମାଉଣ୍ଟ ବି ସେମିତି ହେଇନି। ବାକି ଯିବା ଆସିବା ତା ଦେହରେ ହେଇଛି ଆଉ।
କେତେ ଟଙ୍କା, କେତେ ଲକ୍ଷ?
ଟୋଟାଲି କେତେ ତ କହିପାରିବିନି। ବ୍ୟାଙ୍କ ଯାଇଥିଲୁ, ସେ କହିଲେ 56 ଲକ୍ଷ ଟଙ୍କା ହେଇଛି ଟ୍ରାଞ୍ଜାକ୍ସନ୍। ପାଇବା କିଛି ହେଇନି।
ମାନେ 56
ତା ଦେହରେ ଯିବା ଆସିବା ହେଇଛି ଆଉ ସେଇଟା ଆମେ ଜାଣିନୁ କେତେ ଆସିଥିବ, ତା ଦେହରେ ଖର୍ଚ୍ଚ ଭିତରେ ଯାଇଥିବ।
ସେଇ ଟାଇମ୍
ନାଇଁ, କାମ ଚାଲିଥାଏ, କାମ ଏଇଟା କାମ ପାର୍ଟ ଟାଇମ୍ରେ ଖେଳି ବସିବା ସମୟରେ ଖେଳିବ।
କାମଟା ପାର୍ଟ ଟାଇମ୍ କରୁଥିଲେ ନା ଏଇ
ଏ ଖେଳଟାକୁ ପାର୍ଟ ଟାଇମ୍।
କିନ୍ତୁ ଏତେ ଟଙ୍କା ଇନକମ୍ କରୁଥିଲେ ଆଉ
ଇନକମ୍ ନାହିଁ, ତା ଦେହରେ ଖେଳିବା ଆସିବା ଯିବା ହେଇଛି। ଆଉ ଏଇଟା ଆମେ ଇଲିଗାଲି ସେଇଟା ଦେଖିଲୁ, ଆଉ ଖେଳିବୁ କେମିତି ତା ଦେହରେ?
ଏତେ ଟଙ୍କା
ଆମେ ଜାଣିନୁ ନା, ଆମେ ଜାଣିଲୁ ଯେତେବେଳେ ଏଇ ଜିନିଷଟା ଇଲିଗାଲି ହେଉଛି ବୋଲିକିରି, ଆଉ ଆମେ ସେଟାକୁ କେମିତି ଆଉ ଇଏ କରିବୁ?
ଅନଲାଇନ୍ ଗେମ୍ ଖେଳିବା ତାହେଲେ ଇଲିଗାଲ?
ଇଲିଗାଲି ଆଉ ଆମେ ଜାଣିନଥିଲୁ। ଯେତେ ଧର ଆମେ 5000 ଲଗେଇଲୁ, 25,000, 30,000 ଟଙ୍କା ଜିତିଥିଲୁ। ସେଇ ହିସାବରେ ପୁଣି 25,000 ଲଗେଇକିରି ବି 25,000 ଆମେ ହାରିଯାଇଛୁ। ଏମିତି ଗୋଟେ ରେଗୁଲାର ହେଇଯାଇଥିଲା ଆଉ ଖେଳିବା ଭିତରେ ସମସ୍ତେ।
ଘରେ ପିଲାମାନେ କିଛି କୁହନ୍ତିନି? ପଇସା
ପିଲାମାନଙ୍କ ଅଗୋଚରରେ ସବୁବେଳେ ଚାଲିଥିଲା ନା, ପିଲାଙ୍କୁ ଦେଖେଇକିରି ଆଉ ଖେଳି ହେବ କି ଆମକୁ? ଏଇ ଖେଳିବା ପାଇଁ ସମସ୍ତେ ଗଲେ, ତମେ ବୋଧେ ଖେଳୁଥିଲେ କି କ'ଣ, ବନ୍ଦ ହେଇଥିବ ତମର, ସେଥିପାଇଁ ଆଉ ଅନଲାଇନ୍ ଗେମ୍ ଖେଳିକି ତମେ ବନ୍ଦ କରିଛ ଇଏ କରିକି ଆଉ।
ଆପଣଙ୍କର କେତୋଟି ଆକାଉଣ୍ଟ ବର୍ତ୍ତମାନ ସିଜ୍ କରାଯାଇଛି?
ଏଇ ଗୋଟେ ତ।
ଗୋଟିଏ ଆକାଉଣ୍ଟ ଥିଲା। ଏବେ କ'ଣ କହିବେ, କ'ଣ ଶିକ୍ଷା ଲାଭ କଲେ?
ନାଇଁ, ଶିକ୍ଷା ଲାଭ କଲେ କ'ଣ, ଇଲିଗାଲି ଆଉ ଖେଳ ବନ୍ଦ କରିକି ସେଇଟା ଫିସ୍ଟା କେମିତି ଖୋଲା ହେଲେ ଆମେ ଇଏ କରିବୁ।
କେତେ ହାରିଛନ୍ତି ଆଜ୍ଞା ଏ ପଇସାରେ, ଏ ଗେମ୍ରେ?
ସେ ମୁଁ କହିପାରିବି, ହିସାବ ନାହିଁ ସେମିତି।
ହିସାବ ରଖିନାହାନ୍ତି। ବେହିସାବ ଟଙ୍କା ରୋଜଗାର କରିଛନ୍ତି, ବେହିସାବ ଟଙ୍କା ଖର୍ଚ୍ଚ କରିଛନ୍ତି।
ସେମିତି ଖେଳିଛୁ ତ ଯାଇଛି ଆଉ। ବେହିସାବ ନାହିଁ, ତା ଭିତରେ ଆମେ କ'ଣ ହିସାବ ରଖିକିରି ଆଉ ଇଏ କରିଛୁ?